କୌଣସି ମହିଳା ସହିତ ପ୍ରଥମ ଥର ସମାଗମ କରିବା ପୂର୍ବରୁ ନିଜ ଭିତରେ ଥିବା ମନୋବଳକୁ ବଢ଼ାଇବା ବହୁତ ଜରୁରୀ ହୋଇଥାଏ। ସବୁ ମହିଳାମାନଙ୍କ ନାଭିର ଆକାର ଅଲଗା ଅଲଗା ହୋଇଥାଏ ଓ ଏହା ପୁରୁଷକୁ ଆକର୍ଷିତ କରିବାର ମୁଖ୍ୟ ଭୂମିକା ନିଭାଇଥାଏ। ସଚ୍ଚୋଟ ହେବା ଓ ବିଶ୍ୱାସୀ ହେବା ବହୁତ ମହଙ୍ଗା ସଉକ ହୋଇଥାଏ। ଏହାକୁ ଶସ୍ତା ଲୋକମାନେ କେବେ ବି ପାଳି ପାରିନଥାନ୍ତି। ଯଦି ଜୀବନରେ ଲକ୍ଷ୍ୟ ହାସଲ ନ ହୋଇ ବି ପାରେ, ତେବେ ରାସ୍ତା ବହୁତ କିଛି ଶିଖାଇ ଦେଇଥାଏ। କାହାକୁ ଏତେ ବି ଚାହାନ୍ତୁ ନାହିଁ କି ଆପଣଙ୍କ ଆଶା ସହିତ ଆପଣ ବି ଦିନେ ଭାଙ୍ଗିଯିବେ, କାରଣ ଏ ଦୁନିଆ ହୃଦୟକୁ ନୁହେଁ, ଆବଶ୍ୟକତାକୁ ଭଲ ପାଇଥାଏ। ଲୋକମାନଙ୍କୁ ନିଜ ହୃଦୟରେ ନୁହେଁ, ବରଂ ଔକାତରେ ରଖିବା ଶିଖନ୍ତୁ। ନିଜର ସମାଗମ କରିବାର ଶକ୍ତିକୁ ବଢ଼ାଇବା ପାଇଁ ପୁରୁଷ ପ୍ରତିଦିନ ପିଆଜ ରସ ସହିତ ଟିକିଏ ମହୁ ମିଶାଇ ସେବନ କରିବା ଉଚିତ। ସେହି ଭୁଲ ସବୁଠାରୁ ବଡ଼ ହୋଇଥାଏ, ଯେଉଁଥିରେ କାହାକୁ ଭୁଲ ହେବାର ଅନୁଭବ କରିବାକୁ ନ ଦେବା।